ଆମ ଦେଶରେ ଯେଉଁ ଷ୍ଟେଟ୍ରେ, ଆଟଲିଷ୍ଟ ଷ୍ଟେଟ୍ରେ, ଦେଶରେ ଯାହା ଅଛି ତାକୁ ଆମେ କିଛି ସଂରକ୍ଷଣ କରିବା, ତାକୁ ଲୋକଲୋଚନକୁ ଆଣିବା, ତାକୁ ଆମେ ବିଶ୍ୱ ଦାୟଦ ବିଶ୍ୱ ପଟଳରେ ତାକୁ ଆମେ ସମ୍ମାନରେ ଆଗକୁ ବଢ଼ାଇବା। ଇଏ ହେଲା ଆମର ମେଇନ୍ କର୍ତ୍ତବ୍ୟ। ଦ୍ୱିତୀୟ କଥା ହେଲା, ମୁଁ ଗୋଟିଏ ଜିନିଷ କହିବି, ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶ ନାମ ଉତ୍କଳ ସୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଏଇଟା ଗୋଟେ ଆମର ଗୋଟେ ପୁରାଣରେ ରହିଲା। ଆମେ ଭାରତରେ ସବୁ ପ୍ରକାର ଜିନିଷ ଥିଲେ ମଧ୍ୟ ଓଡ଼ିଶା ଉତ୍କଳ କ'ଣ ପାଇଁ ଗୌରବାନ୍ୱିତ? That particularly ଭୁବନେଶ୍ୱର କାହିଁକି ଗୌରବାନ୍ୱିତ? ଭୁବନେଶ୍ୱର ହେଉଛି ଟେମ୍ପଲ ସିଟି। ଟେମ୍ପଲ୍ସରେ 500 temples monuments were there, but today we have not. Where did it go? କେମିତି ଗଲା? Because of our negligence. କାହିଁକି ଆମେ ଯେଉଁ ଜିନିଷ ପୂର୍ବପୁରୁଷଠୁ ପାଇଛେ, ଆଉ ହେରିଟେଜ୍ ମିନ୍ସ କ'ଣ? What we have inherited, ଆମେ ଯାହା ପାଇଛେ ପୂର୍ବପୁରୁଷରୁ, ଏନସେଷ୍ଟରମାନଙ୍କଠୁ, ତାକୁ ଆମେ ସଂରକ୍ଷଣ କରିବା, ତାକୁ ଆମେ ବିଶ୍ୱ ପଟଳରେ ରଖିବା, ଦେଶ ପଟଳରେ ରଖିବା, ଆଗ ପିଢ଼ି ପାଇଁ ଆମେ ତାକୁ ଦେବା।